ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ସମ୍ପୂର୍ଣ୍ଣ ଖବର ଦେଖିବା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଦଶପୁର ଗ୍ରାମର ଫୁଟବଲ ପଡ଼ିଆଠାରେ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଚଳିତ ବର୍ଷ 29 ତାରିଖରୁ ଆରମ୍ଭ ହୋଇ ନବବର୍ଷର ପହିଲା ଅର୍ଥାତ୍ ଜାନୁଆରୀ ମାସର 6 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକ ସୂଚନା ଦେଇଛନ୍ତି। ବିଶେଷ ଆକର୍ଷଣ ହେଉଛି ମୀନା ବଜାର, ଆକାଶ ଦୋଳି ଆସିଥିବାରୁ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଧନୁଯାତ୍ରାର ଶୁଭ ଉଦ୍ଘାଟନ ଦଶପୁର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ନିରୁପମା ନାୟକଙ୍କ ଦ୍ୱାରା ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାମ ଉତ୍ତମ ଅଗ୍ରୱାଲ ଏବଂ ଆୟୋଜକ ଦଶପୁର ଦୁର୍ଗା ପୂଜା କମିଟିର ସଦସ୍ୟ ନୟନ କୁମାର ସାହୁ, ଅରୁଣ କୁମାର ସାହୁ, କୈବଲ୍ୟ କୁମୁଦ ସେଠୀ, ସନ୍ତାପ ସାହୁ, ଉପାସୁ ସରାଫ, ମହେଶ୍ୱର ମାଝୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଶ୍ରୀମନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।